ଆମ ଟିଜର ସୁଟ୍ ପାଇଁ ଯାଇଥିଲୁ, ନୂଆ ଫିଲ୍ମର ଆନାଉନ୍ସମେଣ୍ଟ ହେବାର ଅଛି, ତାର ଟିଜର ସୁଟ୍ ପାଇଁ ଯାଇଥିଲୁ।
ମାନେ ଟିଜର ସୁଟିଂ ଆଶୁତୋଷ ରାଣାଙ୍କ ସହିତ ହିଁ ଥିଲା?
ଆଜ୍ଞା, ତାଙ୍କ ସାଙ୍ଗେ ଥିଲା। ଖାଲି ଆଇକନିକ୍ ଭିଲେନ୍ ନୁହନ୍ତି, ସେ ବହୁତ ବଢ଼ିଆ କଳାକାର ଜଣେ, କହିବାକୁ ଗଲେ ଜଣେ ଇନଷ୍ଟିଚ୍ୟୁସନ୍ ସିଏ ନିଜେ। ତ ମୋତେ ସୁଯୋଗ ମିଳୁଛି ତାଙ୍କ ସାଙ୍ଗେ କାମ କରିବା ପାଇଁ, ମୋର ସୌଭାଗ୍ୟ। ସଂସ୍କୃତି ବିଭାଗକୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ମୋତେ ଯୋଗ୍ୟ ମନେ କଲେ ଏ ଆୱାର୍ଡ଼ ପାଇଁ। ଅଶୋକ ଦା ଆମ ନିର୍ଦ୍ଦେଶକ, ଆମ ରାଇଟର ଶିବା ପ୍ରଣବ, ସେମାନଙ୍କୁ ବହୁତ କ୍ରେଡ଼ିଟ୍ ଦେବି ଯେ ଏତେ ସୁନ୍ଦର କାହାଣୀଟି ଆମ ପ୍ରଡକ୍ସନ୍ ହାଉସ୍କୁ ଦେଲେ। ସିନେମା ମୁହାଁ ମୁଁ କହିପାରିବେ ଆପଣ, ବର୍ତ୍ତମାନ ସିନେମା, ଇଣ୍ଡିଆନ୍ ସିନେମା, ଆଉ କେମିତି ଆମ ସିନେମା ନ୍ୟାସନାଲ୍ ଓଟିଟିକୁ ଆସୁ, କେମିତି ଆମ ଓଡ଼ିଆ ସିନେମା ବଡ଼ ପ୍ଲାଟଫର୍ମ, ନ୍ୟାସନାଲ୍ ପ୍ଲାଟଫର୍ମରେ ପହଞ୍ଚୁ, ସେଇଟା ହିଁ ଆମ ଚେଷ୍ଟା ସବୁବେଳେ ରହିବା ଉଚିତ। ସବୁ ଫିଲ୍ମ ବହୁତ ବଢ଼ିଆ ହେଇଛି। ଛକି ଶୂନ ବହୁତ ବଢ଼ିଆ ଗଲା, କଲେକ୍ସନ୍ ବହୁତ ବଢ଼ିଆ ହେଇଛି। ମାନସ ଭାଇ, ମାନସ ପଢ଼ିଆରୀ ଭାଇ ବହୁତ ସୁନ୍ଦର କାମ କରିଛନ୍ତି। ଅନୁଭବ ଭାଇଙ୍କ କାମ ତ ସବୁବେଳେ ଭଲ ହୁଏ। ମୋ ସାନ ଭାଇ ଚିକି ଚମତ୍କାର କାମ କରିଛି, ତାକୁ କିଛି କହିବାର ହିଁ ଦରକାର ନାହିଁ। ତା ଫିଲ୍ମ ବି ବହୁତ ବଢ଼ିଆ ହେଇଛି। ଅର୍ଦ୍ଧେନ୍ଦୁ ଭାଇଙ୍କ ସିନେମା ଡାଏରୀ ବି ବହୁତ ବଢ଼ିଆ ହେଇଛି। ସମସ୍ତଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ଆମ ଟିଜର ସୁଟ୍ ପାଇଁ ଯାଇଥିଲୁ, ନୂଆ ଫିଲ୍ମର ଆନାଉନ୍ସମେଣ୍ଟ ହେବାର ଅଛି, ତାର ଟିଜର ସୁଟ୍ ପାଇଁ ଯାଇଥିଲୁ। ଆଉ କିଛିଟା ମିଟିଂ ଥିଲା, ସେଇଟା ଆଟେଣ୍ଡ କରିକି ଆସିଲୁ ମୁମ୍ବାଇରୁ।
ମାନେ ଟିଜର ସୁଟିଂ ଆଶୁତୋଷ ରାଣାଙ୍କ ସହିତ ହିଁ ଥିଲା?
ଆଜ୍ଞା, ତାଙ୍କ ସାଙ୍ଗେ ଥିଲା, ତାଙ୍କ ସାଙ୍ଗେ।
କେମିତି ଥିଲା ମାନେ ଏକ୍ସପିରିଏନ୍ସ ତାଙ୍କ ସହିତ, ଜଣେ ବଲିଉଡ଼ର ଆଇକନିକ୍ ଭିଲେନଙ୍କ ସହିତ କାମ କରିକି କେମିତି ଥିଲା?
ଖାଲି ଆଇକନିକ୍ ଭିଲେନ୍ ନୁହନ୍ତି, ସେ ବହୁତ ବଢ଼ିଆ କଳାକାର ଜଣେ। ତାଙ୍କ ସାଙ୍ଗରେ କାମ କରିବା ପାଇଁ ସୁଯୋଗ ମିଳୁଛି, ସେଇଟା ବହୁତ ବଡ଼ କଥା। ବହୁତ କିଛି ଶିଖିବା ପାଇଁ ମିଳିବ। ଆଉ ବହୁତ ଭଲ ଥିଏଟର ଆର୍ଟିଷ୍ଟ ବି, କହିବାକୁ ଗଲେ ଜଣେ ଇନଷ୍ଟିଚ୍ୟୁସନ୍ ସିଏ ନିଜେ। ତ ମୋତେ ସୁଯୋଗ ମିଳୁଛି ତାଙ୍କ ସାଙ୍ଗେ କାମ କରିବା ପାଇଁ, ମୋର ସୌଭାଗ୍ୟ।
କେମିତି କ'ଣ ଭାଇ ବାଛିଲେ କି ତାଙ୍କୁ ହିଁ ନେକ୍ସଟ ପ୍ରୋଜେକ୍ଟରେ ନେବା ପାଇଁ?
ମୁଁ ବାଛିନି, ଆମ ଷ୍ଟୋରି ଯିଏ କରିଛନ୍ତି ଚିନ୍ମୟ, ଯିଏ ନେକ୍ସଟ ଫିଲ୍ମର ଡିରେକ୍ଟର ଆମର, ସିଏ ଡିସାଇଡ଼୍ କରିଥିଲେ ଯେ ସେ କ୍ୟାରେକ୍ଟର ପାଇଁ ସିଏ ହିଁ ହେଲେ ଠିକ୍ ହେବ ବୋଲି।
ତାଙ୍କ ସହିତ କନଭରସେସନ୍ କେମିତି ଥିଲା?
ତାଙ୍କ ସାଙ୍ଗେ କନଭରସେସନ୍ ବହୁତ କମ୍, ଇନିସିଆଲି ମୁଁ କଥାବାର୍ତ୍ତା କରିଥିଲି ଆରମ୍ଭରୁ, କିନ୍ତୁ ଏବେ ଯେଉଁ ଦେଖା ହେଲେ ବହୁତ କଥା ହେଲେ। ପୁରୀ ଯିବା ପାଇଁ ତାଙ୍କର ବହୁତ ଇଚ୍ଛା, ତ ସେଇ ବନ୍ଦୋବସ୍ତ ପ୍ରଥମେ କରିବି। ତ ଆସିବେ ଯେତେବେଳେ ସିଏ, ଆପଣମାନେ ଦେଖା ହେବେ, ଜାଣିବେ।
କେତେ ବଡ଼ ବଜେଟ୍ର ଫିଲ୍ମ ଆସିବାକୁ ଯାଉଛି ଭାଇ?
ବଜେଟ୍ ଏବେ କିଛି ସେମିତି ଡିସାଇଡ଼୍ ହେଇନି, ସୁଟ୍ ହେଲା ପରେ ଜଣାପଡ଼ିବ।
କେବେ ଆସୁଛି?
ଆସିବ ସୁଟ୍।
ନେକ୍ସଟ ଇୟର କି?
ବର୍ତ୍ତମାନ ସୁଦ୍ଧା ମୁଣ୍ଡରେ କିଛି ସେମିତି ଡିସାଇଡ଼୍ କରୁନୁ। ଆଗ ବହୁତ ଠିକ୍ସେ ତାକୁ ସୁଟ୍ କରିବୁ, ପ୍ରମୋସନ୍ ଠିକ୍ସେ କରିବୁ, ତାପରେ ଆମେ ରିଲିଜ୍ ଡେଟ୍ ଫାଇନାଲ୍ କରିବୁ।
ପାୱାର ପାଇଁ ଷ୍ଟେଟ୍ ଆୱାର୍ଡ଼ ଆପଣଙ୍କୁ ଆଜି ମିଳିବ, କେମିତି ମାନେ ବୋଉ ବୁଟୁ ଭୂତର ଗୋଟେ ଆୱାର୍ଡ଼ ନେଇକି ଆସିଲେ, ପୁଣି ଗୋଟେ ଷ୍ଟେଟ୍ ଆୱାର୍ଡ଼ ପାୱାର ପାଇଁ, କେମିତି ଫିଲ୍?
ସଂସ୍କୃତି ବିଭାଗକୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ମୋତେ ଯୋଗ୍ୟ ମନେ କଲେ ଏ ଆୱାର୍ଡ଼ ପାଇଁ। ଅଶୋକ ଦା ଆମ ନିର୍ଦ୍ଦେଶକ, ଆମ ରାଇଟର ଶିବା ପ୍ରଣବ, ସେମାନଙ୍କୁ ବହୁତ କ୍ରେଡ଼ିଟ୍ ଦେବି ଯେ ଏତେ ସୁନ୍ଦର କାହାଣୀଟି ଆମ ପ୍ରଡକ୍ସନ୍ ହାଉସ୍କୁ ଦେଲେ। ଆଉ ଆମ ଏଣ୍ଟାୟାର ଟିମ୍, ଆମ ଡିଓପି, ଆମ ପୁରା ଟେକ୍ନିକାଲ ଟିମ୍କୁ ଧନ୍ୟବାଦ ଜଣେଇବି। ଆଉ ଏ ଆୱାର୍ଡ଼ଟି ଆଉ ଗୋଟେ ଦାୟିତ୍ୱ ଯେ ଭଲ ଭଲ କାହାଣୀ କେମିତି ଆମେ ତିଆରି କରିକି ଆମ ପ୍ରଡକ୍ସନ୍ ହାଉସ୍ ତରଫରୁ ଦେବୁ। ଆଉ ଆହୁରି ନମ୍ର କରିଦିଏ, ଯେତେ ଆୱାର୍ଡ଼ ମିଳେ ଗୋଟେ କଳାକାରକୁ ଆହୁରି ନମ୍ର କରିଦିଏ, ଆହୁରି ଦାୟିତ୍ୱ ବଢ଼େଇ ଦିଏ।
ଆମେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଦେଖୁଛୁ, ଏବେ ଆଶୁତୋଷ ରାଣାଙ୍କ ସହିତ ଫିଲ୍ମ ଆସୁଛି, ତ ଆପଣ ବଲିଉଡ଼ ମୁହାଁ ହେଇଯିବେନି ତ ଧୀରେ ଧୀରେ?
ବଲିଉଡ଼ ମୁହାଁ ବୋଲି ସେମିତି କିଛି ନଥାଏ। ଗୋଟେ କଳାକାର ସବୁବେଳେ ସିନେମା ମୁହାଁ ମୁଁ କହିପାରିବେ ଆପଣ। ବର୍ତ୍ତମାନ ସିନେମା, ଇଣ୍ଡିଆନ୍ ସିନେମା, ଆଉ କେମିତି ଆମ ସିନେମା ନ୍ୟାସନାଲ୍ ଓଟିଟିକୁ ଆସୁ, କେମିତି ଆମ ଓଡ଼ିଆ ସିନେମା ବଡ଼ ପ୍ଲାଟଫର୍ମ, ନ୍ୟାସନାଲ୍ ପ୍ଲାଟଫର୍ମରେ ପହଞ୍ଚୁ, ସେଇଟା ହିଁ ଆମ ଚେଷ୍ଟା ସବୁବେଳେ ରହିବା ଉଚିତ।
ମହାଭାରତର ଗୋଟେ ଷ୍ଟୋରି, ଶ୍ରୀକୃଷ୍ଣଙ୍କ ନାରାୟଣୀ ସେନାଙ୍କ ଉପରେ ଯେଉଁ ଷ୍ଟୋରିଟି ବୋଧହୁଏ ଆପଣ ସେଇ ଉପରେ ଆଣିବା ପାଇଁ ଚାହୁଁଛନ୍ତି। ମୁଁ ଚାହିଁବି ଟିକେ କ୍ଲାରିଫାଇ କରିଦେବେ ଯଦି ଏଇଟା ଠିକ୍ ନା?
ତାର ପୁରା ଡିଟେଲ୍ ଯେତେବେଳେ ଆମ ଟାଇଟଲ୍ ଆନାଉନ୍ସ ହେବ, ଆପଣ ଜାଣିଯିବେ।
କେବେ ତଥାପି ଭାଇ, ମାନେ ରଜରେ ଚାରିଟା ଚାରିଟା ଫିଲ୍ମ ଆସିଲା, ତ ଆପଣଙ୍କୁ ନ ଆସିବା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ମନ ଦୁଃଖର କାରଣ ହେଇଛି ଯେ ବାବୁଶାନ୍।
ମୋର ବି ବହୁତ ମନ ଦୁଃଖ ହେଇଛି ମୁଁ ଆସିପାରିନି ରଜରେ, କିନ୍ତୁ ମୋତେ ସେତିକି ସମୟ ଦରକାର ଥିଲା ଏଇ କାହାଣୀରେ ପ୍ରିପେୟାର କରିବା ପାଇଁ ନିଜକୁ, ତାପରେ ସ୍କ୍ରିପ୍ଟରେ ବସିବା ପାଇଁ। ଏଇ କାହାଣୀ ସେତିକି ଡିମାଣ୍ଡିଂ ଆଉ ସେତିକି ସମୟ ବି ଦରକାର ଏଇ କାହାଣୀ ପାଇଁ। ତ ଏମିତି ନୁହେଁ ଯେ ମୁଁ ଖାଲି ବସିଥିଲି, ଏ କାହାଣୀ ପାଇଁ ଲାଗିଥିଲି, ସେତିକି ସମୟ ଦେଉଥିଲି।
ତ ଏ ବର୍ଷ ନହେଲା ନାହିଁ, ନେକ୍ସଟ ଇୟର୍ ନିଶ୍ଚୟ ଆସିବି।
ତିନିଟା ଫିଲ୍ମ ଆସିଛି, କିଛି ବେଷ୍ଟ ୱିଶେସ୍ ଦେବାକୁ ଚାହିଁବେ?
ସବୁ ଫିଲ୍ମ ବହୁତ ବଢ଼ିଆ ହେଇଛି। ଛକି ଶୂନ ବହୁତ ବଢ଼ିଆ ଗଲା, କଲେକ୍ସନ୍ ବହୁତ ବଢ଼ିଆ ହେଇଛି। ମାନସ ଭାଇ, ମାନସ ପଢ଼ିଆରୀ ଭାଇ ବହୁତ ସୁନ୍ଦର କାମ କରିଛନ୍ତି। ଅନୁଭବ ଭାଇଙ୍କ କାମ ତ ସବୁବେଳେ ଭଲ ହୁଏ। ମୋ ସାନ ଭାଇ ଚିକି ଚମତ୍କାର କାମ କରିଛି, ତାକୁ କିଛି କହିବାର ହିଁ ଦରକାର ନାହିଁ। ତା ଫିଲ୍ମ ବି ବହୁତ ବଢ଼ିଆ ହେଇଛି। ଅର୍ଦ୍ଧେନ୍ଦୁ ଭାଇଙ୍କ ସିନେମା ଡାଏରୀ ବି ବହୁତ ବଢ଼ିଆ ହେଇଛି। ସମସ୍ତଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ଏବେ ବି ଚାଲିଛି ବଢ଼ିଆ ସେ ସିନେମା। ତ ଦେଖିନି ସିନେମା ଗୁଡ଼ା, ଦେଖିବି ନା ନିଶ୍ଚୟ ଯାଇକି ଦେଖିବି। Thank you.